ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି ଆୟୋଜନ ହୋଇଥିଲା। ଜ୍ୱାଇଁ ଆସିଥାନ୍ତେ, ବାହାଘର ହୋଇଥାନ୍ତା। ହେଲେ କଣ ହୋଇଗଲା ଏସବୁ? ଏବେ ଭୋଜି ଆଉ ହେବନି, ଖାଲି ଜ୍ୱାଇଁ ଆସିବେ। କାହା ମୁହଁରେ ଆହାର ଦେଇପାରିଲେନି। ଆଗରୁ ଜାଣିଥିଲେ କରିନଥାନ୍ତୁ। ଏଭଳି କିଛି କହି ବାହୁନି କାନ୍ଦୁଛି ମା। ଝିଅ ଶାଶୁଘରକୁ ଯିବ, ବାଜା ବାଜିବ, ରୋଷଣୀ ବି ହେବ, ବର ଆସିବ, ସାଙ୍ଗରେ ଆସିବେ ବରଯାତ୍ରୀ, ଭୋଜି ଖାଇବେ। ଏଇଥିପାଇଁ କଟା ସରିଥିଲା ପରିବା, ଯୋଗାଡ଼ ହୋଇସାରିଥିଲା ମସଲା ମସଲି, ଚୁଲି ଉପରେ ତେଲ କଢ଼େଇ ବି ବସିଥିଲା। ଠିକ୍ ଏତିକି ବେଳେ ଛାପା ମାରିଥିଲା ପ୍ରଶାସନ। ଫଳରେ ଅଧାରେ ଅଟକିଗଲା ଝିଅ ବାହାଘର ଭୋଜି। ଏଥିପାଇଁ ଚିନ୍ତାରେ ପରିବାର।
ସାରିକିରି ଭୋଜିର ଆଇଟମ କରିଥିଲି, ଜ୍ୱାଇଁ ଆସିଥାନ୍ତେ, ବାହାଘର ହେଇଥାନ୍ତା, ସବୁ ରୋଷେଇବାସ ସରିଯାଇଥିଲା। ସବୁ ଟଙ୍କା ଭଳିଆ ମିଳେଇଗଲା, ଆଉ କିଛି ନାହିଁ।
ଏବେ କ'ଣ ଭୋଜି ହବ ନାହିଁ?
ଭୋଜି ହବନି, କାଲି ଆସିବେ ଜ୍ୱାଇଁ, କିଛି ନାହିଁ।
କ'ଣ ପାଇଁ ଭୋଜି ବନ୍ଦ ହବ?
ଯୋଉ ଡାଇରିଆ ପାଇଁ ବନ୍ଦ ହବ। ଆମେ ବି ଯଦି ଏକଥା ଆଗରୁ ଜାଣିଥାନ୍ତୁ, ଆମେ ଏଥିରେ ପଶିନଥାନ୍ତୁ। ସକାଳୁ ରୋଷେଇ ବାରଣ ହେଇଗଲାଣି, ମନା କରିଦେଲେ ସବୁ।
କ'ଣ କ'ଣ ସବୁ ଭୋଜିରେ ଥିଲା, ଆଇଟମ୍ କ'ଣ ଥିଲା, କେତେ ପଇସା ଖର୍ଚ୍ଚ କରିଥାନ୍ତେ?
ଲକ୍ଷେ 1.5 ଲକ୍ଷ ପ୍ଲସ୍ ହେଇଯାଇଥିଲା।
କେତେ ଲୋକ ଖାଇଥାନ୍ତେ?
900 1000 ଲୋକ ଖାଇଥାନ୍ତେ।
କ'ଣ କ'ଣ?
ଚିକେନ ହେଇଥାନ୍ତା, ତାପରେ ମାଛ ହେଇଥାନ୍ତା, ଚିଲି କୋବି, ତାପରେ ଇଏ ଯୋଉ ପନିର ହେଇଥାନ୍ତା, ଏଇସବୁ କ୍ଷୀରି, ତାପରେ ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ଥିଲା, 10ଟା ଆଇଟମ ଥିଲା।
ପୁରୀ ଜିଲ୍ଲାର କଣାସ ନୂଆ ଦୋକନଦାର ଝିଅ ବିଜୁଳି ସହିତ ଗଡ଼ିଶା ଗଦାର ପୁଅ ନିବାସର ଥିଲା ବାହାଘର। ଏଥିପାଇଁ ଠିକ୍ ହୋଇଥିଲା ନିର୍ଘଣ୍ଟ। ରାତିରେ ହୋଇଥାନ୍ତା ଭୋଜି, 1000 ଲୋକ ଖାଇଥାନ୍ତେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରଯାତ୍ରୀଙ୍କ ପାଇଁ ଭାତ, ଡାଲି, ଚିକେନ, ମାଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆଇଟମ ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ରୋଷେଇ ଆରମ୍ଭ ହେବାର ଏକ ଘଣ୍ଟା ପରେ ହଇଜା ପାଇଁ ପ୍ରଶାସନ ବାରଣ କରିଦେଇଥିଲା। ଭୋଜି କରିବା ପୂର୍ବରୁ ଜଣାଇବା କଥା, ଭୋଜି ଆରମ୍ଭ ହେବା ପରେ ଜଣାଇବାରୁ ସମସ୍ତ ସଉଦାପତ୍ର ଏବଂ ରନ୍ଧା ଖାଦ୍ୟ ନଷ୍ଟ କରିବାକୁ ପଡ଼ିଥିଲା ବୋଲି ଝିଅ ଘର ଲୋକେ କହିଛନ୍ତି।
ମୋ ଝିଅର ବାହାଘର ଥିଲା, ଆଉ ତାପରେ ଗଡ଼ସାଗଦା ପୁଅ, ସେ 2 ଜଣ ଆଇକି ବି ମଧ୍ୟ ପୋଲିସରେ ଚାକିରି କରିଛନ୍ତି, କିନ୍ତୁ ପ୍ରଶାସନ ଆସି ବନ୍ଦ କରିବାରେ ଆମେ ଭୋଜି ଭାତ ସବୁ ବନ୍ଦ କରିଦେଇଛୁ।
କ'ଣ କ'ଣ ସବୁ ଭୋଜି ଭାତରେ ଥିଲା?
ଚିକେନ ଥିଲା, ମାଛ ଥିଲା, ମାଛ କାଲିଆ ଥିଲା, ତାପରେ ଗୋଟେ ଘାଣ୍ଟ ଥିଲା, କ୍ଷୀରି ଥିଲା, ପୋଟଳ ଖୁର୍ମା ଥିଲା, ସବୁ ବନ୍ଦ ହେଇଛି। ବର୍ତ୍ତମାନ କଟାକଟି ସରିବା ପରେ ଆମକୁ ପ୍ରଶାସନ ବନ୍ଦ କରୁଛି। ଯଦି ପ୍ରଶାସନ ୟା ପୂର୍ବରୁ କିଛି ବନ୍ଦ କରିଥାନ୍ତା, ହୁଏତ ଆମେ ସଚେତନ ହେଇଯାଇଥାନ୍ତା। ଆମର ସବୁ ପଇସା ଲସ୍ ହେଲା, ଦବ ତାକୁ ଦବ କିଏ? ଇଏ କଷ୍ଟ କି କଥା ଆଜ୍ଞା କହୁଛନ୍ତି? କଷ୍ଟ କେମିତି ଲାଗିବନି? ମୋ ଝିଅ ବାହାଘରକୁ ଯଦି ସେ ପ୍ରଶାସନ କାହାର ଯଦି ଝିଅ ବାହାଘର କରିଥାନ୍ତେ, ସେ କ'ଣ ଏମିତି କରିଦେଇଥାନ୍ତେ? ତା ପୂର୍ବରୁ ଆସି କହିପାରିନଥାନ୍ତେ? ଏଫେକ୍ଟେଡ଼ ହେଲାଣି 15 ଦିନ ହେଲା, ତମେ ଆଜି ଆସିକି ବନ୍ଦ କରୁଛ ଆମର ମାନେ ଭୋଜି ଭାତକୁ, ତା ପୂର୍ବରୁ ବନ୍ଦ କଲେନି? ପ୍ରଶାସନ କ'ଣ କରୁଛି ତାହେଲେ? ତମ ପାଖରେ 15 ଦିନ ହେଲା ଆସି ଯାଇଛି, ପହଞ୍ଚିଛନ୍ତି ସବୁ ଇଏ ପ୍ରଶାସନ ପାଖରେ ପେସେଣ୍ଟ 15 ଦିନ ହେଲା ପହଞ୍ଚିଲେଣି, ତମେ କ'ଣ କରୁଛ? ଆଜି ଆମର ଆଜି ଅଛି, ତା ପୂର୍ବରୁ କାହିଁ ଆନାଉନ୍ସମେଣ୍ଟ କଲ, ମାନେ କରାଗଲାନି କାହିଁ?
ମୋ ବଡ଼ ଭାଇଙ୍କ ଝିଅ ବାହାଘର ଆଜି ଥିଲା। ଆଜି ବାହାଘର ପାଇଁକା ପ୍ରିପାରେସନ୍, ଭୋଜି ଭାତ ପାଇଁକା ଆମେ ଆୟୋଜନ କରିଥିଲୁ 100-150 ଲୋକଙ୍କ ପାଇଁକା। ପ୍ରଶାସନ ଆସି, BDO ଆସି ଆମ ଝିଅର ବାହାଘର ଭୋଜି ନିମନ୍ତେ ଯାହା କରିଥିଲୁ, ଆୟୋଜନ କରିଥିଲୁ, ସବୁଗୁଡ଼ାକ ବନ୍ଦ ବାନ୍ଦ କରିଛନ୍ତି। ଆମେ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ। ଆମର ବହୁତ ପଇସା ଲସ୍ ହେଇଗଲା। ଆମେ ଭାବିନଥିଲୁ ଯେ ଏ ଜିନିଷ ଏମିତି ହେଇପାରିବ, ଆଗକୁ ଏତେ ବଡ଼ କାଣ୍ଡ ହେଇପାରିବ, ଏତେ ଜିନିଷ ଲସ୍ ହେଇପାରିବ।
ପୁରୀ ଜିଲ୍ଲା କଣାସରେ ଦିନକୁ ଦିନ ହଇଜା ମହାମାରୀ ଆଡ଼କୁ ଗତି କରୁଛି। ଏହାକୁ ନେଇ ଲୋକମାନେ ଏକ ପ୍ରକାର ଭୟରେ। ଖାଇବା ପିଇବାଠୁ ଆରମ୍ଭ କରି ଗାଧୁଆ ପାଧୁଆ ଯାଏଁ ସମସ୍ତ କାର୍ଯ୍ୟ କରିବା ପାଇଁ ରହିଛି ବାରଣ। ସେପଟେ ଯେଉଁଠି ବିବାହ ଉତ୍ସବ ହେଉ କି ଅନ୍ୟ କୌଣସି ଭୋଜିଭାତ, ସବୁକିଛି ବନ୍ଦ କରିବା ପାଇଁ ପ୍ରଶାସନର କଡ଼ା ତାଗିଦ। ଯେଉଁମାନେ ଭୋଜି କରିବେ ସେମାନଙ୍କ ଉପରେ ପଦକ୍ଷେପ ନେବା ପାଇଁ ବ୍ଲକ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି।
ଆୱାରନେସ୍ କ୍ରିଏଟ୍ କରାହେଉଛି, ମାଇକିଂ କରାହେବ, ସମସ୍ତଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି ଭୋଜିଭାତ କେହି କରିବେନି। ଏଇ ଆଫେକ୍ଟେଡ୍ ଏରିଆରେ ଯେଉଁ 6ଟା ଭିଲେଜ୍ ଏପର୍ଯ୍ୟନ୍ତ କେସେସ୍ ଆସିଛି, ସେଠି କେହି କରିବେନି। ଆୱାରନେସ୍ କରାହେଉଛି, ପ୍ୟାମ୍ପଲେଟ୍ ବି ବଣ୍ଟା ହେଇଛି ସବୁ। ଆମର ଆଶା ଦିଦିମାନେ ବୁଲିକିରି ସବୁଆଡ଼େ କହୁଛନ୍ତି। ବ୍ଲକ ତରଫରୁ ଆଜି ମାଇକିଂ ବି କରାହେବ।
ଯଦି କିଏ ନ ମାନନ୍ତି ଏହାକୁ?
ମାନିବେ ଲୋକଙ୍କୁ ଆମେ ତ ଅନୁରୋଧ କରିବୁ, ସଚେତନତା ସୃଷ୍ଟି କରିବୁ, ମାନିବେ ଲୋକ।
ଭୋଜି ଭାତ କରିବା ପାଇଁ ପ୍ରଶାସନର ବାରଣ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ହଇଜା ଯେପରି ଗ୍ରାମକୁ ଗ୍ରାମ ନ ବ୍ୟାପେ ସେଥିପାଇଁ ପ୍ରଶାସନ ପକ୍ଷରୁ ଗାଁ ଗାଁ ବୁଲି ସଚେତନତା କରାଯାଉଛି। କଣାସରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।